ଦଶକର ଅଭିନେତା ସିଦ୍ଧାନ୍ତ ମହାପାତ୍ର। ତାହେଲେ 200ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିସାରିଛନ୍ତି ସିଦ୍ଧାନ୍ତ ମହାପାତ୍ର। ତେବେ ଏବେ ତାଙ୍କ ଝିଅଙ୍କୁ ପ୍ରାୟ 18 ବର୍ଷ ବୟସ ହୋଇଗଲାଣି। ତାହେଲେ ଆପଣମାନେ ଜାଣିଥିବେ କି ସିଦ୍ଧାନ୍ତ ମହାପାତ୍ର ମାମା ମିଶ୍ରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଆଉ ବାହାଘର ପରେ ତାଙ୍କର ଗୋଟିଏ ପୁଅ ଆଉ ଗୋଟିଏ ଝିଅ ଜନ୍ମ ନେଇଛନ୍ତି। ତାହେଲେ ପୁଅକୁ ଏପର୍ଯ୍ୟନ୍ତ 20 ବର୍ଷ ବୟସ ହୋଇଥିଲା ବେଳେ ଝିଅକୁ ପ୍ରାୟ 18 ବର୍ଷ ବୟସ ହୋଇଯାଇଛି। ତାହେଲେ ଏବେ ସିଦ୍ଧାନ୍ତଙ୍କ ଝିଅ ଇଞ୍ଜିନିୟରିଂ ପାଠ ପଢ଼ୁଥିବାର ନଜର ଆସିଛନ୍ତି। ତାପରେ ଯେତେବେଳେ ଗୋଟେ ଇଣ୍ଟରଭ୍ୟୁରେ ସିଦ୍ଧାନ୍ତଙ୍କୁ ତାଙ୍କ ଝିଅଙ୍କୁ ହିରୋଇନ୍ କରିଥିବାର ପ୍ରଶ୍ନ ପଚରାଯାଇଥିଲା, ସେ ଉତ୍ତର ଦେଇଥିଲେ କି ସେ ତାଙ୍କ ଝିଅକୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରାଇବାକୁ ଚାହୁଁନାହାନ୍ତି। ତାଙ୍କ ପୁଅ ବି ମଧ୍ୟ ଓଲିଉଡ଼ ଜଗତରେ କାମ କରିବେ ନାହିଁ। ତାହେଲେ ସିଦ୍ଧାନ୍ତଙ୍କ ପୁଅ MBA ପଢ଼ୁଥିଲା ବେଳେ ତାଙ୍କ ଝିଅ ଇଞ୍ଜିନିୟରିଂ ପାଠ ପଢ଼ୁଥିବାର ଦେଖାଦେଇଛନ୍ତି। ତାହେଲେ ସିଦ୍ଧାନ୍ତ କହିଛନ୍ତି କି ମୋ ପୁଅ ଝିଅଙ୍କୁ ମୁଁ ଭଲ ପାଠ ପଢ଼େଇ ଭଲ ମଣିଷ କରେଇବି, ସେମାନେ ଚାକିରି କରି ସେମାନଙ୍କର ପେଟ ପୋଷିବେ। ଏବେ ସିଦ୍ଧାନ୍ତ ମହାପାତ୍ର ତାଙ୍କ ପରିବାରକୁ ବେଶ ଭଲ ପାଆନ୍ତି। ଆଉ ସିଦ୍ଧାନ୍ତ ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ କି ସେ ଏବେ ବି ମାମା ମିଶ୍ରଙ୍କୁ ତାଙ୍କର ରୋଷେଇ କାର୍ଯ୍ୟରେ ତାଙ୍କୁ ସାହାଯ୍ୟ କରନ୍ତି। ଏହା ଛଡ଼ା ମାମା ମିଶ୍ର ବି ମଧ୍ୟ ଏବେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଧୀରେ ଧୀରେ ଏଣ୍ଟ୍ରି କରୁଥିବାର ଦେଖାଦେଇଛନ୍ତି। କିଛି ଆଡ଼ଭର୍ଟାଇଜ୍, କିଛି ସିରିଏଲ୍, କିଛି ସିନେମାରେ ଅଭିନୟ କରୁଥିବାର ନଜର ଆସିଛନ୍ତି ମାମା ମିଶ୍ର। ତ ଫ୍ରେଣ୍ଡସ୍, ଆପଣମାନେ ତ ସିଦ୍ଧାନ୍ତଙ୍କର 90 ଦଶକରେ ବହୁତ ସାରା ଫିଲ୍ମ ନିଶ୍ଚିତ ଭାବରେ ଦେଖିଥିବେ। ତେବେ ଆପଣମାନଙ୍କୁ ସିଦ୍ଧାନ୍ତ ମହାପାତ୍ର କେତେ ଭଲ ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେତେ ଭଲ ଲାଗେ, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।